ନମସ୍କାର, ଘମାସାନକୁ ସ୍ୱାଗତ। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ। ଏ 2 ବର୍ଷରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଥିରେ କେତେ ସଫଳ ହୋଇଛି ତାର ପୁରା ତାଲିକା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି 2 ବର୍ଷର ସରକାର 121 ଯୋଜନା ଏବଂ ପଦକ୍ଷେପ ନେଇ ରେକର୍ଡ କରିଛନ୍ତି। ମହିଳା ସଶକ୍ତିକରଣରୁ ସାମାଜିକ ସୁରକ୍ଷା, ଆଇନ ଶୃଙ୍ଖଳାରୁ ମହାନଦୀ ଜଳ ବିବାଦ ଆଦି ପ୍ରସଙ୍ଗରେ ବିସ୍ତୃତ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରକୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଜନା ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ 5 କେଜି ଅତିରିକ୍ତ ଚାଉଳ ଯୋଗାଇବାର ଶୁଭାରମ୍ଭ, କେଜିରୁ ପିଜି ଯାଏ ମାଗଣା ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ, ସାଲିଆସାହି ବାମପାର୍ଶ୍ୱ ସମାନ୍ତରାଳ ରାସ୍ତାର ଉଦ୍ଘାଟନ, ଭୁବନେଶ୍ୱର ୟୁନିଟ୍ 2ରେ ଜନାଶ୍ରୟ ଭବନର ଶିଳାନ୍ୟାସ କରିଛନ୍ତି। ତେବେ ଏହି 2 ବର୍ଷରେ ସରକାର ଯେଉଁ ମୂଲ୍ୟାଙ୍କନ କରୁଛନ୍ତି ତାହା କେତେ ବାସ୍ତବବାଦୀ, ସରକାରଙ୍କ ଯୋଜନା କେତେ ଫଳପ୍ରଦ ହୋଇଛି, ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟର ବିକାଶର ଗତି କିଭଳି ରହିଛି, ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଏତେ ସବୁ ଯୋଜନା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ କେତେ ଫାଇଦା ଦେଇଛି, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ 2 ବର୍ଷରେ ମୋହନଙ୍କ ଯୋଜନା ବର୍ଷା। ସରକାରକୁ 2 ବର୍ଷ ପୂରିଛି, ତ ଏଇ 2 ବର୍ଷରେ ସରକାର ଅନେକ ଯେଉଁ ଘୋଷଣା କରିଥିଲେ ସରକାରକୁ ଆସିବା ପରେ ସେ ଘୋଷଣାରେ କେତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନାଇଁ, ପ୍ରତିଶ୍ରୁତି ସବୁ ପୂରଣ କରିଛନ୍ତି ଏବଂ ଆଗକୁ ମଧ୍ୟ ବିକାଶ କିଭଳି ଭାବରେ ଗତି ବଢ଼ିବ ବିକାଶର ସେ ବାବଦରେ ମଧ୍ୟ କ'ଣ କ'ଣ ଚ୍ୟାଲେଞ୍ଜ ଅଛି ସେ ବାବଦରେ ମଧ୍ୟ କହିଛନ୍ତି। ଆମ ସହିତ 2 ଜଣ ଅତିଥି ସାମିଲ ହୋଇଛନ୍ତି ଘମାସାନରେ, ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ସଞ୍ଜୟ ରଥ ଏବଂ କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ। ଆପଣଙ୍କୁ ସ୍ୱାଗତ। ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2 ବର୍ଷ, 24 ବର୍ଷର ଗୋଟେ ସରକାର ଥିଲା, ଯଦିଓ 9 ବର୍ଷ ମେଣ୍ଟ ସରକାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ସେତେବେଳେ ଥିଲେ ଏବଂ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର 12 ବର୍ଷ ଭିତରେ ପୂରଣ କରୁଛି ଏବଂ ଓଡ଼ିଶାରେ 2 ବର୍ଷ ଡବଲ ଇଞ୍ଜିନ୍ ସରକାର। ଏ ଭିତରେ ଯେତେବେଳେ 2 ବର୍ଷ ପୂରିଛି ସରକାରକୁ, ସେତେବେଳେ ଗୋଟେ ଥିମ୍ ରଖିଛନ୍ତି ସରକାର, ବିକାଶର ଧାରା ଓଡ଼ିଶା ସାରା। ତ ଏଇ ଯେଉଁ ବିକାଶର ଧାରା ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶା ସାରା ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରେକର୍ଡ ସଂଖ୍ୟକ ପଦକ୍ଷେପ ନେଇଛନ୍ତି ଏବଂ ଯୋଜନା ମଧ୍ୟ ଘୋଷଣା କରିଛନ୍ତି, ତ ୟାକୁ ଆପଣ ବିରୋଧୀ ଦଳ ହିସାବରେ କେମିତି ଦେଖୁଛନ୍ତି 2 ବର୍ଷର ଉପଲବ୍ଧିକୁ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ କ୍ୟାବିନେଟକୁ ଆଜି ଶୁଭେଚ୍ଛା ଜଣାଉଛି, ସେ 2 ବର୍ଷ ପାଳନ କରିଛନ୍ତି ସେ ବର୍ଷ ପୂର୍ତ୍ତି ଉପଲକ୍ଷେ। ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇଏ ହେଉଛି 2 ବର୍ଷ ହେଉଛି ଆମର ଓଡ଼ିଶା ସାରା ବିକାଶର ଧାରା। ତେଣୁ ମୁଁ ଖାଲି ମୋତେ ଟିକେ ଲାଗୁଛି କ'ଣ, ଏଇ ଯେଉଁ 25 ମିନିଟ୍ ଆଲୋଚନା ଆମେ ଏଠି କରିବା, ଇଏ ଭାବୁଛି 2026 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ସେଇ କଥାଟା ଆଲୋଚନା କରିଥିଲେ ଭଲ ହେଇଥାନ୍ତା। କାହିଁକିନା 2 ବର୍ଷ କରିବା ପାଇଁ ଆଜ୍ଞା ଏତିକି ସମୟରେ ହେଇପାରିବନି, ବୁଝିପାରିଲେ? ମୁଁ ଯେତେବେଳେ ଆଲୋଚନା କରେ ଆପଣଙ୍କ ଏଠି, ମୁଁ ଗୋଟେ ସାଙ୍ଗରେ ଗୋଟେ ଛୋଟ ଡାଏରୀ ଆଣେ, ସବୁ ଲେଖି ଲାଖିକି ଆଣେ, ଟିକେ ଡାଟା ଟିକେ ପ୍ରକାଶ କରେ। କିନ୍ତୁ ଏଠି ଆଜି ଡାଏରୀ ଫାରି ଆଣିଲିନି, କାହିଁକିନା ଏତେ ଜିନିଷ ତାଙ୍କର ଯେଉଁ ବିକାଶ ହେଇଛି ଆଉ ତାକୁ ମୁଁ ଡାଏରୀରେ ଲେଖିକି ପଢ଼ିଲା ବେଳକୁ ମୋତେ 2-3 ଦିନ ଲାଗିବ। ସେଥିପାଇଁ ମୁଁ ଗୋଟେ ଛୋଟିଆ କାଗଜରେ ଲେଖିକି ଆଣିଲି। ବିକାଶର ଧାରା ହେଇଛି ଏଠି। ଆପଣ ବିକାଶ କାହାକୁ କହିବେ? ଗାଁ ଲୋକଙ୍କ ପାଖରେ ଯାହା ପହଞ୍ଚୁଛି ସେ ଯେଉଁ ବିକାଶ, ଆପଣ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗାଁର ରାସ୍ତା, ଏସବୁ କଥା ହେଉଛି ମୂଳ ମୁଖ୍ୟ ବିକାଶ। ତାପରେ ଆଉ ବଡ଼ ବଡ଼ ଜିନିଷ ଅଛି ଯାହାକୁ ଆମେ ଯୋଡ଼ିପାରିବା।
ପିଇବା ପାଣି,
ଆପଣ ପିଇବା ପାଣି। ଆପଣ ଯଦି ସ୍ୱାସ୍ଥ୍ୟ କଥା କହିବେ, ମୁଁ ଆରମ୍ଭ କରୁଛି ପ୍ରଥମେ ସ୍ୱାସ୍ଥ୍ୟରେ, ଯେ 3 ଦିନ ତଳେ ଆମର ଡାକ୍ତରମାନେ ଧାରଣାରେ ବସିଛନ୍ତି, ଡାକ୍ତରୀ ଛାତ୍ରମାନେ, ଏବଂ ସେମାନେ କ'ଣ କରୁଛନ୍ତି ନା ଯାଇକି ସେଠି OPSC ଆଗରେ ଧାରଣା ଦେଇଛନ୍ତି କଟକରେ, ଏଠି ମଧ୍ୟ ଭେଟୁଛନ୍ତି ମନ୍ତ୍ରୀଙ୍କୁ। କ'ଣ ତାଙ୍କର ଦାବି ଯେ ଆମର ହେଉଛି ଯାହା ରାଜ୍ୟର ଷ୍ଟାଟସ୍ ଯେ ସ୍ୱାସ୍ଥ୍ୟ ବିଭାଗରେ 15,000ରୁ ଅଧିକ ଡାକ୍ତର ପଦବୀ ରହିବା କଥା, ବର୍ତ୍ତମାନ 9,000 ପଦବୀ ଅଛି ଏବଂ ଆଉ 6,000 ଖାଲି। ଏବଂ ଗତ ବର୍ଷ 2025ରେ ଏଇ ଜୁନ୍ ମାସରେ ସରକାର ଘୋଷଣା କରିଥିଲେ ଯେ ଆମେ ଆଉ 3,700 କେତେ ଡାକ୍ତର ପଦବୀ ଫିଲ୍ଅପ୍ କରିବୁ, ତା ଦେହରୁ ଫିଲ୍ଅପ୍ କରିଛନ୍ତି ମାତ୍ର 1,700। ଏବଂ ଡାକ୍ତରୀ ଛାତ୍ରମାନେ ଆଜି ଡିମାଣ୍ଡ କରୁଛନ୍ତି ଯେ ଆମକୁ ନିଯୁକ୍ତି କାହିଁ ଦେଉନ। ଆଡ଼େ ସ୍ୱାସ୍ଥ୍ୟ ବିଭାଗର ଏ ଅବସ୍ଥା, ଡାକ୍ତରୀ ଛାତ୍ର କିନ୍ତୁ ରାଜରାସ୍ତାରେ। ଏବଂ ଆପଣ ଯଦି ଦେଖିବେ ନର୍ସ ପଦବୀ, ତାହେଲେ 25,500, ତା ଦେହରୁ ଆପଣଙ୍କର 9,000 ପାଖାପାଖି ବର୍ତ୍ତମାନ ପଦବୀ ଖାଲି ରହିଛି। ତେଣୁ।
ତେଣୁ ସ୍ୱାସ୍ଥ୍ୟର ବିକଳ ଚିତ୍ର ହେଉଛି ଏଇଆ। ଆଉ ଯାହା ଆପଣଙ୍କର କାର୍ଡ଼ ଧରିକି ବୁଲୁଛନ୍ତି, ଏବେ ସବୁ ଦେଖାଉଛନ୍ତି ଆପଣ ଗଣମାଧ୍ୟମରେ, ସେ ସ୍ଥିତି ତ ଆପଣ ଦେଖୁଛନ୍ତି। ହେଲା, କେନ୍ଦ୍ରୀୟ କାର୍ଡ଼ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ତାକୁ ନେଇ ମିଶାଇଲେ ସେସବୁ ଭିନ୍ନ କଥା। ଆପଣ ଶିକ୍ଷା କଥା କହିଛନ୍ତି, ସେ ଶିକ୍ଷାର କଥା କହିଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ଗୋଟେ ଲମ୍ବା ଜିନିଷ।
ମାଗଣା।
ହଁ, ପୁରା ମାଗଣା। ଏତେ ଲମ୍ବା ଜିନିଷ ହାତ ମୋର ପାଉନି। ସେ ଯେଉଁ କେଜିରୁ କେଜି ପିଜି, ମୁଁ ବର୍ତ୍ତମାନ କେଜି ଏବଂ ପ୍ରାଇମେରୀ ଶିକ୍ଷାକୁ ଆସୁଛି। ଶିକ୍ଷାରେ ବର୍ତ୍ତମାନ ଆପଣଙ୍କର 3132 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, 4773 ସ୍କୁଲରେ ଦୁଇରୁ ଅଧିକ ଶିକ୍ଷକ ନାହାନ୍ତି। ରାଜ୍ୟରେ 12 ଭାଗ ସ୍କୁଲରେ ବର୍ତ୍ତମାନ ଆଦୌ ସ୍କୁଲ ନାହିଁ ଏବଂ ସ୍କୁଲରେ ଶୌଚାଳୟ ନାହିଁ। ଶୌଚାଳୟ ନଥିବାରୁ ଏଇ ପାଖ ନୟାଗଡ଼ ଜିଲ୍ଲାରେ ଛୋଟ ଝିଅଟିଏ ପୋଖରୀରେ ପଡ଼ିକି ମୃତ୍ୟୁ ଘଟିଲା, ଏଇ 2 ମାସ ତଳର କଥା। ଇଏ ହେଉଛି ସ୍କୁଲର ଷ୍ଟାଟସ୍ ଏବଂ ପିଇବା ପାଣି ନାହିଁ। ତେଣୁ ଶିକ୍ଷାର ମାନକ ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାର ଗୋଟିଏ ଆପଣଙ୍କର ଇଣ୍ଡେକ୍ସ ବା ମାନକ ସୂଚକାଙ୍କ ଜାରି କରିଥିଲେ ଏବଂ ସେଥିରେ ବିଜେପି ଶାସିତ ରାଜ୍ୟ ଏମପି, ବିହାର, ଉତ୍ତରପ୍ରଦେଶ ଏବଂ ଓଡ଼ିଶା, ଏ ଚାରୋଟି ରାଜ୍ୟ ତଳାରୁ ଚାରୋଟି ସ୍ଥାନ ରହିଛନ୍ତି। ହେଲା, ଇଏ ହେଉଛି କିନ୍ତୁ କେଜିରୁ ପିଜି ପର୍ଯ୍ୟନ୍ତ ବିକାଶ କରିବେ।
ଠିକ୍ ଅଛି।
ଆପଣ ପିଜି କଥା ଯଦି କହିବେ, ମୁଁ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟରୁ ପିଜି ଏବଂ ଡକ୍ଟରେଟ୍ କରିକି ଆସିଛି। ବର୍ତ୍ତମାନ ପିଜି ଡକ୍ଟର ଏଠି ବର୍ତ୍ତମାନ ଆପଣଙ୍କର ଯେତିକି ଶିକ୍ଷକ ନିଯୁକ୍ତି ହେବେ, ବର୍ତ୍ତମାନ ଅନେକ ବିଶ୍ୱବିଦ୍ୟାଳୟ ନଥିଲେ ଏବେ କରିଛନ୍ତି ଏବଂ ଶିକ୍ଷକ ପଦବୀ ପୁରା ଖାଲି।
ଠିକ୍ ଅଛି। ଆପଣ ଦୁଇଟି ମୌଳିକ ସୁବିଧା କଥା କହିଲେ।
ତେଣୁ ଇଏ ହେଉଛି ଦୁଇଟି। ଶେଷ ଗୋଟିଏ କଥା। ତାପରେ ଆପଣ ଯଦି କହିବେ ଏ ଯେଉଁ ଅଙ୍ଗନବାଡ଼ି ଯେଉଁ ପିଲାମାନଙ୍କୁ, କାହିଁକିନା ଆପଣଙ୍କର କେଜି ଅଛି, ସେ ଅଙ୍ଗନବାଡ଼ି ପିଲାମାନଙ୍କୁ କହିଥିଲେ ଅଣ୍ଡା ଗୋଟା ଲେଖା ଯେଉଁ ଦେବେ, ସେ ବର୍ତ୍ତମାନ ଅଣ୍ଡା 8 ଟଙ୍କା ହେଇଯାଇଛି ବୋଲି ଅଣ୍ଡା ଦିଆଯାଉନି ଏବଂ ଘୋଷଣା କରିଥିଲେ 200 ମିଲିଲିଟର କ୍ଷୀର ପ୍ରତ୍ୟେକ ପିଲାମାନଙ୍କୁ ଦିଆଯିବ, ସେ କଥା ମଧ୍ୟ ଦିଆଯାଉନି। ତେଣୁ ଇଏ ଅବସ୍ଥା ରହୁଛି। ଏବଂ ପିଇବା ପାଣି ଶେଷ କଥାଟା କହିଦେଉଛି, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ପିଇବା ପାଣି ପାଇଁ ଆପଣଙ୍କର ଯେଉଁ ଜଳ ଜୀବିକା ମିଶନ କଥା କହିଥିଲେ, ସେ ଜଳ ଜୀବିକା ମିଶନରେ ଆପଣଙ୍କର କେନ୍ଦ୍ର ସରକାର ଗତ ବର୍ଷର ଯାହା ବଜେଟ୍ ଥିଲା ତାକୁ ବର୍ତ୍ତମାନ କମେଇ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ମାତ୍ର ରଖିଛନ୍ତି 1200 କୋଟି ଟଙ୍କା, 1200 କୋଟି ଟଙ୍କା। ଇଏ ପାଣି ପହଞ୍ଚେଇବେ ନଳ ଦ୍ୱାରା ସବୁ ଲୋକଙ୍କ ପାଖରେ ଜଳ ଜୀବିକା ମିଶନ।
ଠିକ୍ ଅଛି।
ଇଏ ହେଉଛି କେନ୍ଦ୍ର ସରକାରଙ୍କ ଆଚିଭମେଣ୍ଟ, ସରି କ୍ଷମା କରିବେ, ରାଜ୍ୟ ସରକାରଙ୍କର ଆଚିଭମେଣ୍ଟ।
ହଁ, ଠିକ୍ ଅଛି। ଠିକ୍ ଅଛି। ସଞ୍ଜୟ ବାବୁ, ଯେ ଯେଉଁ କଥା ଥିମ୍ ରହିଛି ବିକାଶର ଧାରା ଓଡ଼ିଶା ସାରା, କିନ୍ତୁ ମୌଳିକ କଥା ଯେଉଁଟା ଉଠେଇଛନ୍ତି ଦେବାଶିଷ ବାବୁ, ମୁଁ ଟିକେ ତାର ଉତ୍ତର ଚାହିଁବି।
ନାଇଁ, ଆପଣଙ୍କର ଯେଉଁ କଥା କୁହାଯାଇଛି ଯେ ବିକାଶର ଧାରା ଓଡ଼ିଶା ସାରା, ଆପଣ ଏହା ଏକ ନାରା ନୁହେଁ। ଏହା 2 ବର୍ଷ ଧରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିରନ୍ତର ନିଷ୍ଠା ଉଦ୍ୟମର ପରିପ୍ରକାଶ।
ଆଚ୍ଛା।
ଆପଣଙ୍କର କାହିଁକି କୁହାଗଲା ଯେ ବିକାଶର ଧାରା ଓଡ଼ିଶା ସାରା? ଓଡ଼ିଶାରେ ଅତୀତରେ 1947 ମସିହା ଠାରୁ 2024 ଅନେକ ସରକାର ଆସିଛି, କିନ୍ତୁ କୌଣସି ସରକାର ଦୃପ୍ତ କଣ୍ଠରେ ଘୋଷଣା କରିନଥିଲେ ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରି କରିବୁ, ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ କରିବୁ। ଅନ୍ନପୂର୍ଣ୍ଣା ଯୋଜନାରେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 3.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆପଣ ଆଉ 5 କିଲୋ ମିଶାଇକି 10 କିଲୋ ମାଗଣା ଚାଉଳ ଦେବୁ। ଆପଣ ଯେଉଁ କଥା କହିଲେ କେଜିରୁ ପିଜି ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ଏଜୁକେସନ୍ ଦେବୁ, ଇଏ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ଓଡ଼ିଶା ସରକାର ବିଗତ 2 ବର୍ଷ ଭିତରେ କରିଛନ୍ତି, ତାର ପଟାନ୍ତର ନାହିଁ।
ଦେୟମୁକ୍ତ। ଆଚ୍ଛା।
ଆପଣ ଯଦି ଆଜି ମୋହନ ମାଝୀଙ୍କର ସାମ୍ବାଦିକ ସମ୍ମିଳନୀ ଦେଖିବେ, ଆପଣଙ୍କର ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଆନ୍ତରିକତା, ସେଥିରୁ ଜଣାପଡ଼ୁଥିଲା ଯେ 2 ବର୍ଷ ଧରି କେଉଁଭଳି ସେ କଠୋର ପରିଶ୍ରମ ଆଉ ସ୍ୱପ୍ନ ନେଇକରି କାର୍ଯ୍ୟକ୍ରମ କରିଛନ୍ତି। ସେ କହୁଥିଲେ ଆପଣଙ୍କର 2 ବର୍ଷ ଭିତରେ, ମୁଁ ତ ଷ୍ଟାଟିଷ୍ଟିକ୍ସ ଦେବି ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ, ଆପଣଙ୍କର ସେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ଏକ୍ସପ୍ରେସ୍ ହାଇୱେ ଠାରୁ ଆରମ୍ଭ କରି ରେଲୱେ ଠାରୁ ଆରମ୍ଭ କରି ୱାଟରୱେଜ୍ ଠାରୁ ଆରମ୍ଭ ଅନେକ କାର୍ଯ୍ୟକ୍ରମ କରାହେଇଛି।
ସେସବୁ ଠିକ୍ ଅଛି, କିନ୍ତୁ ମୌଳିକ
ମୁଁ ଆପଣଙ୍କୁ ଯେଉଁ କଥା କହିଲେ ମୋର କଂଗ୍ରେସର ମୁଖପାତ୍ର ବନ୍ଧୁ, ସିଏ ବୋଧେ ଚାକିରିର ଭ୍ୟାକାନ୍ସି କି ଗୋଟେ ବିକାଶର ମାପଦଣ୍ଡ ବୋଲି ବିବେଚନା କଲେ, ମୁଁ ତାଙ୍କ ବକ୍ତବ୍ୟରୁ ଜାଣିଲି।
ହଁ।
କିନ୍ତୁ ଆପଣଙ୍କର ସୂଚନା ପାଇଁ ମୁଁ ଆଜି ମଧ୍ୟ କହୁଛି ଯେ 2 ବର୍ଷ ଭିତରେ ଆମେ 65,000 ନିଯୁକ୍ତି ଦେବା କଥା କହିଥିଲୁ। ଆଜି ଏ 5 ବର୍ଷ ଆଜି ପର୍ଯ୍ୟନ୍ତ 50,000 ଅଧିକ ନିଯୁକ୍ତି ସରିଛି। ଶିକ୍ଷା ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯଦି କେଉଁ ଦୁଇଟା ବିଭାଗରେ ଅଧିକ ନିଯୁକ୍ତି ହୋଇଥାଏ ତାହା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗ। ତେଣୁ ଇଏ ଗୋଟେ ଇଣ୍ଡିକେଟର ନୁହେଁ। ଆଉ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଲୋକ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫିସିଏଣ୍ଟ ହେଇପାରେ ଯେତେବେଳେ ହେଇଛି, ସେଥିରେ ମଧ୍ୟ ପୁଣି ଆମେ ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଗୃହକୁ ଆଣିଛୁ। ଆପଣ ଯଦି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର 90,000 କୋଟି ଟଙ୍କା ରେଲୱେ ପ୍ରୋଜେକ୍ଟ, 80,000 କୋଟି ଟଙ୍କାର ରୋଡ ପ୍ରୋଜେକ୍ଟ। ଏବଂ ଆଜି ଆପଣ ଦେଖିଥିବେ ଭୁବନେଶ୍ୱରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଯେଉଁ ଏକାମ୍ର କାନନ ନନ୍ଦନକାନନ ରୋଡ, କେତେ ବର୍ଷ ଧରି ଅଟକିକି ରହିଥିଲା। ତେଣୁ ଏ କଥାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ଯେଉଁ ନାରା ଦିଆଯାଇଛି ଯେ ଓଡ଼ିଶା ସାରା ବିକାଶର ଧାରା ବା ବିକାଶର ଧାରା ଓଡ଼ିଶା ସାରା, ତେଣୁ ଇଏ ଯେଉଁ କଥାକୁ ଆଉ ଗୋଟେ କଥା ମୁଁ ନ କହିଲେ କଥା ଅସମ୍ପୂର୍ଣ୍ଣ ରହିଯିବ।
ବିକାଶର ଧାରା ଓଡ଼ିଶା ସାରା।
ଆମେମାନେ ମଧ୍ୟ ଅନେକ ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଛୁ। ଓଡ଼ିଶାରେ ଅନ୍ତତଃ 30ଟା ଜିଲ୍ଲାରୁ 10ଟା ଜିଲ୍ଲା ନକ୍ସଲ ପ୍ରବଣ ଥିଲା, ଯେଉଁ ଜିଲ୍ଲାକୁ ଅଫିସର ଯିବାକୁ, ଟୁରିଷ୍ଟ ଯିବାକୁ ଡରୁଥିଲେ। ଆଜି ଆପଣ ସେଇ ସବୁ ଜିଲ୍ଲା ଯାଆନ୍ତୁ ଏବଂ ସେ କେନ୍ଦ୍ର ସରକାରଙ୍କର ସହଯୋଗରେ ଡବଲ ଇଞ୍ଜିନ ସରକାରରେ ଆଜି ଓଡ଼ିଶା ନକ୍ସଲ ମୁକ୍ତ ହେଇଛି।
ଠିକ୍ ଅଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ି ମୁଖପାତ୍ର ତୋମନାଥ ପଣ୍ଡା। ତୋମନାଥ, ଆପଣ ସ୍ୱାଗତ କରୁଛି। ଯେ ଯେଉଁଭଳି ଭାବରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ପୂରଣ କରିଛି। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ, ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ବିସ୍ତୃତ ଭାବରେ କହିଛନ୍ତି ଯେ 2 ବର୍ଷର ସରକାର ଉପଲବ୍ଧି କ'ଣ ଅଛି ଏବଂ ଆଗକୁ ସରକାରଙ୍କର କ'ଣ ଚ୍ୟାଲେଞ୍ଜ ରହିଛି। ତ ଏଇ ଯେଉଁ 2 ବର୍ଷ ଭିତରେ ସରକାରଙ୍କ ଉପଲବ୍ଧି ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁ ନାରା ବିକାଶର ଧାରା ଓଡ଼ିଶା ସାରା, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ ବିଭୂତି ବାବୁ, ଆପଣ ଜାଣୁଛନ୍ତି ମୁଁ ମିଛ କହୁଛି ବୋଲି, ତଥାପି ମୁଁ ମିଛ କହିବା ପାଇଁ ଭଲ ପାଇବି। ମୁଁ ଜାଣୁଛି ଯେ ରାଜ୍ୟବାସୀ, ମୁଁ ବିଜୁ ଭାରତୀୟ ଜନତା ପାର୍ଟି ଜାଣୁଛି ଯେ ରାଜ୍ୟବାସୀଙ୍କୁ କ'ଣ କହିଲେ ଭଲ ଲାଗିବ, ପ୍ରକୃତର ବାସ୍ତବିକ ତଥ୍ୟ କ'ଣ, ଗ୍ରାଉଣ୍ଡ ରିଆଲିଟି କ'ଣ। ଯେଉଁ ସରକାର ଆଜ୍ଞା ବୁଢ଼ାବୁଢ଼ୀଙ୍କୁ, ଦିବ୍ୟାଙ୍ଗଙ୍କୁ ଭତ୍ତା 3 ମାସ ହେଲା ଦେଇପାରୁନି, ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ ଦେଇପାରୁନି, ହାଇସ୍କୁଲ ପିଲାମାନଙ୍କ ପାଠ ପଢ଼ିବା ବହି ଶିକ୍ଷାବର୍ଷ ସରିଯାଉଛି ଦେଇପାରୁନି, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ କହିଲେ ଭଲ, ପ୍ରତିଦିନ ନୂଆ ନୂଆ ରେକର୍ଡ଼ ଓଡ଼ିଶା ନାଁରେ ନିନ୍ଦିତ ହେଉଛି ସାରା ଦେଶରେ ଓଡ଼ିଶା, ଯେ କେଉଁଠି ଭିଡ଼ ହିଂସାରେ କାହାକୁ ମାରିଦେଲେଣି, କେଉଁଠି ଆଜ୍ଞା ଥାନା ଭିତରେ ଦିବ୍ୟାଙ୍ଗ ଯୁବକକୁ ବିନା ଅଭିଯୋଗରେ ଆଣି 7 ରଖି ମାରିଦେଲେଣି। ଏବଂ ସବୁଠୁ ହାଇଟ୍ ହେଇଗଲା ଆଜି ଜଣେ ତାଙ୍କ ଦଳ ସମର୍ଥିତ ଗୋଟେ ସରପଞ୍ଚକୁ ଆଣିକି କେନ୍ଦ୍ରାପଡ଼ା ମହାକାଳପଡ଼ା ପଞ୍ଚାୟତ ସମିତିର ଗତକାଲିଠୁ ଯେଉଁ ସ୍ଥିତି ହେଇଛି, ସାରା ରାଜ୍ୟର ପ୍ରତ୍ୟେକ ଲୋକ ଭାବୁଛି ମୋର ଭଉଣୀ ସିଏ, ପ୍ରତ୍ୟେକ ଲୋକ ଭାବୁଛି ମୋର ଝିଅ ସିଏ। ତାକୁ ଯେଭଳି ଦିନ ଦ୍ୱିପହରରେ ଲୋକଙ୍କ ସାମ୍ନାରେ ରେକର୍ଡ଼ିଂ ହେଉଛି, ଭିଡ଼ିଓ ଦେଖୁଛନ୍ତି, ପୋଲିସ ଜବରଦସ୍ତି ନେଉଛି, ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଜବରଦସ୍ତି ମୋବାଇଲ ଛଡ଼ାଉଛନ୍ତି, ଥାନାକୁ ନେଉଛନ୍ତି, ଥାନାକୁ ନେଲା ପରେ ବାଡ଼ଉଛନ୍ତି, ବାଡ଼େଇକି ସେ ହସ୍ପିଟାଲରେ ପଡ଼ିଛି। ସିଏ ମୁଖ୍ୟମନ୍ତ୍ରୀକି ଗୁହାରି କରୁଛି, ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସକ୍ରିୟ ସଭ୍ୟ, ମୋତେ ଟିକେ ସମୟ ଦିଅନ୍ତୁ 7 ଦିନ। ଏହା ହେଉଛି ବିକାଶ ଆଜ୍ଞା।
ଆଚ୍ଛା।
ନାରୀ ଶକ୍ତି ବନ୍ଦନ, ଭାରତୀୟ ଜନତା ପାର୍ଟିର ନାରୀ ଶକ୍ତି ବନ୍ଦନର ଅସଲ ଚିତ୍ର ଆଜି ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକର ଯେଉଁ ସରପଞ୍ଚ ଚମେଲି ଓଝା, ସିଏ ଆଜି ସାରା ରାଜ୍ୟରେ ସମସ୍ତଙ୍କର ଭଉଣୀ ହେଇପାରିଛି, ସମସ୍ତଙ୍କ ଝିଅ ହେଇପାରିଛି। ସହାନୁଭୂତିର ସୁଅ ଛୁଟୁଛି ତା ପାଖକୁ ଯେ ଗୋଟେ ଝିଅ ହାରି ଯାଇନାହିଁ, ତାକୁ ବର୍ତ୍ତମାନ ଏଇଭଳିଆ ନନ୍ ବେଲେବଲ ସେକ୍ସନ ଲଗେଇକି ବିଏନ୍ଏସ୍ରେ କରୁଛନ୍ତି। ଆପଣ 2 ଦିନ ତଳେ ଆଜ୍ଞା ଭାରତ ମାନେ ଡିଜି ମହାଶୟ କହୁଛନ୍ତି ଯେ 15ଟା ଜିଲ୍ଲା, 17ଟା ଜିଲ୍ଲାକୁ 15ଟା ସିନିୟର ବରିଷ୍ଠ ଆଇପିଏସ୍ ଅଫିସର ପଠେଇବୁ ବୋଲିକି ପୋଲିସର ଥାର୍ଡ ଡିଗ୍ରୀ କେମିତି ବ୍ୟବହାର ହେଉଛି ଆପଣ ଆଜି ଦେଖିଲେ ଆଜ୍ଞା।
ସେଇଟା ବିକାଶ। ହଁ।
ନା ମୁଖ୍ୟମନ୍ତ୍ରୀ ମହୋଦୟ ବିଭିନ୍ନ ଉଦ୍ଘାଟନ ଉତ୍ସବରେ ବ୍ୟସ୍ତ ଅଛନ୍ତି ବୋଲିକି ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି ଚମେଲି ଓଝାର କଷ୍ଟ? ଆପଣ ଏହା ହେଉଛି ବିକାଶ ଆଜ୍ଞା। ବିକାଶ ବିଷୟରେ ଆଲୋଚନା କରିବା ପାଇଁ ଓଡ଼ିଶାରେ ବହୁତ ସମୟ ମିଳିବ ଆମକୁ ଆଜ୍ଞା, ବହୁତ ସମୟ ମିଳିବ, ବହୁତ କଥା ଆଲୋଚନା କରିବା, ସପ୍ତାହଟେ ଧରି ଉତ୍ସବ ପାଳନ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ।
ଟିକେ ମତେ ଦେବେ କହିବା ପାଇଁ।
କିନ୍ତୁ ଓଡ଼ିଶାରେ ଆଜିର ଚିତ୍ର କ'ଣ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଯେ 2 ବର୍ଷ ଭିତରେ କୋଉ ସ୍ଥିତିକୁ ନେଇ ଆସିଛନ୍ତି ଏବଂ ଆମ ଗତି କୁଆଡ଼େ, ଆମର ଗତି କୁଆଡ଼େ?
ଟିକେ ଜବାବ ଚାହିଁବି ସଞ୍ଜୟ ବାବୁ। ଠିକ ଅଛି ସଞ୍ଜୟ ବାବୁ। ହଁ ହଁ ହଁ।
ଆପଣଙ୍କର ମୁଁ ଅନ୍ ରେକର୍ଡ ଏଠି ରଖିବାକୁ ଚାହୁଁଛି, ଯଦିଓ ଆଜି 2 ବର୍ଷ ଉପରେ ଆଲୋଚନା ହେଉଛି, ବିଜେଡ଼ିର ଯେଉଁ ମୁଖପାତ୍ର କହିଲେ ତଥ୍ୟଗତ ତ୍ରୁଟି ରଖିଲେ, ଯେଉଁ ଆପଣଙ୍କର କଥା ମହାକାଳପଡ଼ାର ସେ କହିଲେ, ମୁଁ ଆଜି ପଚାରିବାକୁ ଚାହୁଁଛି ବିଜୁ ଜନତା ସରକାରରେ କେତୋଟି କେସ୍ ତାଙ୍କ ବିରୁଦ୍ଧରେ କରାଯାଇଥିଲା?
ହୁଁ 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 ହୁଁ
ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ନାଇଁ ନାଇଁ, ଆପଣ ଦୟାକରି
ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି,
ଠିକ ଠିକ।
ଦୁର୍ଭାଗ୍ୟ କୁହନ୍ତୁନି ଆଜ୍ଞା।
ନାଇଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆପଣଙ୍କୁ 7ଟି, ନାଇଁ ନାଇଁ, ଆପଣଙ୍କ ବେଳେ ମୁଁ କହିନି, ଆପଣ ମୁଁ କହିସାରିଲା ପରେ କହିବେ।
ତୁଳନା ଅତୀତକୁ ଦୋଷ ଦେଇକି, ଅତୀତର କଥାକୁ ଉଦାହରଣ ଦେଇକିରି ଆପଣ ଖସିଯିବା ପାଇଁ ଚେଷ୍ଟା କରନ୍ତୁନି, ଖସିଯିବା
ହଁ, ଠିକ ଠିକ
ନାଇଁ ନାଇଁ,
ପାଇଁ ଚେଷ୍ଟା କରନ୍ତୁନି।
ଠିକ ଠିକ
ଆପଣଙ୍କ ବେଳେ କହିନି, ଆପଣ କାହିଁ ପାଟି କରୁଛନ୍ତି?
ଆଜି ରାଜ୍ୟବାସୀ ଚାହୁଁଛନ୍ତି ଜାଣିବା ପାଇଁ,
ଠିକ
ଆପଣଙ୍କ ବେଳେ କହିନି ମୁଁ। ନାଇଁ ନାଇଁ ନାଇଁ, ଆପଣ।
ଅତୀତର ଉଦାହରଣ ଦିଅନ୍ତୁନି।
ଟିକେ ତୁମନ ତୁମନ।
ଏବଂ ଦ୍ୱିତୀୟ ପ୍ରଶ୍ନ, ବିଜୁ ଜନତା ଦଳର ଯିଏ ମହାକଳପଡ଼ାର ନେତା, ସିଏ ଆଜି ପର୍ଯ୍ୟନ୍ତ କାହିଁକି ଯାଇକିରି, ଯଦି ତାଙ୍କର ଏତେ ଦରଦ ଅଛି, କାହିଁକି ଯାଇନାହାନ୍ତି?
ହଁ।
ଯାଇଛନ୍ତି କି?
ଆପଣ ଚମେଲି ଓଝା କଥା କୁହନ୍ତୁ ଆଜ୍ଞା, ଆପଣ ବିଜୁ ଜନତା ଦଳ ଛାଡ଼ି ଦିଅନ୍ତୁ, ସିଏ ଆପଣଙ୍କ ଦଳ ସମର୍ଥିତ ଆଜ୍ଞା।
ତୁମ୍ବ ଭାଇ, ତୁମ୍ବ ଭାଇ, ତୁମ୍ବ ଭାଇ କି ମୁଁ ପଚାରିବାକୁ ଚାହୁଁଛି। ନା ନା, ଆପଣ କାହିଁ କହୁଛନ୍ତି? ଆପଣ ମୋ ବେଳେ କାହିଁ? ନା ନା, ଆମ ଦଳ ସମର୍ଥକ କିଏ କହିଲା?
ଆପଣ ଚମେଲି ଓଝା କଥା କୁହନ୍ତୁ,
କିଏ କହିଲା?
କିଏ କହିଲା ଆପଣ ଆମ ଦଳ ସମର୍ଥକ?
ଆପଣଙ୍କ ବ୍ୟବହାର ଯୋଉ ଭଳିଆ, ଆପଣଙ୍କ ଦଳର ନେତାମାନେ, ଆପଣଙ୍କ
ନାଇଁ, କିଏ କହିଲା? କିଏ କହିଲା? ମୁଁ ଆପଣଙ୍କୁ ଶୁଣନ୍ତୁ,
ହୁଁ ହୁଁ
ବିଧାୟକଙ୍କ ସମର୍ଥକମାନେ, ଆପଣଙ୍କ ବିଡିଓ,
ମୁଁ ନା ନା ନା,
ନା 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 ନା,
ଆପଣଙ୍କ ପୋଲିସ ଯୋଉ ଭଳିଆ ଚମଲି ଓଝାକୁ କରିଛନ୍ତି ତା
ନା ନା ନା, ସେଟା ଟପିକ ନୁହେଁ,
ଠିକ ଅଛି, ନା ଠିକ
ବିଷୟରେ କୁହନ୍ତୁ।
ସେଟା ଟପିକ ନୁହେଁ।
ଅଛି, ଠିକ ଅଛି, ଠିକ ଅଛି।
ସିଏ
ଏଇଟା ହିଁ ବିକାଶ କରିଛନ୍ତି ଓଡ଼ିଶାରେ
ନା
ଆପଣ
ଆପଣ।
ସେଇଟା ଇଣ୍ଡିକେଟର ମାପକାଠି କି?
ଆପଣ
ମହାକାଳପଡ଼ା ଆମ ନେତା କଥା କାହିଁ କହୁଛନ୍ତି ଆଜ୍ଞା?
କାଲି ଏ ବାବଦରେ ଡିବେଟ୍ ରଖନ୍ତୁ, ମୁଁ ଆସିବି ଏବଂ ଆପଣଙ୍କୁ ଉତ୍ତର ଦେବି।
ହଁ, ଠିକ ଅଛି, ଠିକ ଅଛି।
ଏବଂ ଯୋଉ
ହଁ, ନା ଠିକ ଠିକ, ହଁ, ଠିକ,
ଆଜ୍ଞା,
କଥା
ହଁ
ବିକାଶର କୋଉ
ବିକାଶର
ହଁ ହଁ,
ଦିଗଟାକୁ ଦେଖିବା ଆଜ୍ଞା?
ଶୁଣନ୍ତୁ, ଆପଣ କହିଲେ ବିକାଶର ଯୋଉ କଥା, ବିକାଶର କଥାରେ ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି କହିବି, ଗୋଟିଏ କଥା।
ବିକାଶର ଇଣ୍ଡିକେଟର କଥା ହଁ। ହୁଁ ହୁଁ ଟିକେ ସଂକ୍ଷେପରେ କୁହନ୍ତୁ, ଗୋଟେ ବ୍ରେକ୍ର ସମୟ ଅଛି। ହଁ,
ଆପଣଙ୍କର ଇଏ ତ ମୁଁ ସାମଗ୍ରିକ ରାସ୍ତାଘାଟ ବିକାଶ କଥା କହିଲି, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ସବୁ କଥା କହିଲି।
ହୁଁ ହୁଁ
ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ସରକାରର 24 ବର୍ଷ ଧରି ଅନାଗ୍ରହ ଥିଲା, ଘୃଣା ଥିଲା, ଇଏ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ଭିତରେ ସେ ଓଡ଼ିଆରେ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ହୁଁ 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 ଓଡ଼ିଆ ଅସ୍ମିତା କଥା
ସେଥିପାଇଁ ଓଡ଼ିଆ
ଓଡ଼ିଆ
ଠିକ ଅଛି।
ଯୁବକକୁ
ଅସ୍ମିତା କଥା ସେ
ହଁ,
ଝାଡ଼ଖଣ୍ଡୀ ଯୁବକ ଆସି ଜୋତା ଚଟେଇଲା, ଜୋତା ଚଟେଇଲା ଓଡ଼ିଆ ଅସ୍ମିତା
ଆପଣ ସେ ପାଟକୁ ଯାଆନ୍ତୁନି, ସେ ପାଟକୁ ଯାଆନ୍ତୁନି।
ନା ନା, ସେ ଠିକ ଅଛି।
ସରକାର।
ଆପଣ
ଦେବାଶିଷ ବାବୁ, ସମୟ କମ୍ ଅଛି, ସଂକ୍ଷେପରେ ଆପଣଙ୍କର ଶେଷ ମତ ନେବି।
ଆଜ୍ଞା, ପ୍ରଥମ କଥା ହେଉଛି, ମୁଁ ସଂକ୍ଷେପରେ କହୁଛି, ଓଡ଼ିଆ ଅସ୍ମିତା କଥା ବନ୍ଧୁ କହିଲେ ଆମର ବିଜେପିର ଓଡ଼ିଆ ଅସ୍ମିତା କଥା କହିଲା ବେଳେ ମୋତେ ଟିକେ ଖରାପ ଲାଗୁଛି ଯେ 7722 ସ୍କୁଲରେ ବର୍ତ୍ତମାନ ଓଡ଼ିଆ ଶିକ୍ଷକ ନାହାନ୍ତି।
ହୁଁ ହୁଁ
ତେଣୁ ଇଏ ହେଉଛି ଓଡ଼ିଆ ଅସ୍ମିତା। ଏବଂ 2 ମାସ ତଳେ ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟର ବହୁତ ଦିନ ପଦବୀ ରହିଲା ପରେ ଭାଇସ୍ ଚାନ୍ସେଲର ସେ ପୂରଣ ହେଇଛି। ଦ୍ୱିତୀୟ କଥା ଆସନ୍ତୁ ଇଣ୍ଡଷ୍ଟ୍ରି କଥା। ତାଙ୍କ ପ୍ରଥମ ବକ୍ତବ୍ୟରେ କହିଥିଲେ ଇଣ୍ଡଷ୍ଟ୍ରି, ତାଙ୍କ ଅଞ୍ଚଳରୁ ଇଣ୍ଡଷ୍ଟ୍ରି ଫେରିଗଲା, ଆର୍ସେଲର ମିତ୍ତଲ ଷ୍ଟିଲ୍ ହେଲା।
କୋଉଠି ଫେରିଗଲା?
ତାପରେ କୋଉଠିକି? ଆନ୍ଧ୍ରକୁ ଗଲେ, ଆନ୍ଧ୍ରକୁ ଗଲା।
କୋଉଠି ଫେରିଗଲା?
ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ଇଭି କୁହାଯାଇଥିଲା ତିଆରି ହେବା ପାଇଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ସିଏ ମହାରାଷ୍ଟ୍ର ନୀତିନ ଗଡ଼କରୀ ଆଇଲେ, ଏଠି ସଭା କରିକି ଭାଷଣ ଦେଇ ତାକୁ ନେଇକି ପଳେଇଲେ।
ହୁଁ
ଇଏ ହେଲା ଓଡ଼ିଆ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଷ୍ଟ୍ରପତିଙ୍କର ନିଜ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର 32ଟା କ୍ଷୁଦ୍ର ଶିଳ୍ପ ବର୍ତ୍ତମାନ ବନ୍ଦ ହେଇଛି। ଗୋଟିଏ ଶିଳ୍ପ ବି 2 ବର୍ଷ ଭିତରେ ଆରମ୍ଭ ନାହିଁ, 2 ବର୍ଷ ଭିତରେ 32ଟା ହେଲା।
20 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ହିସାବ ଦେଇଛନ୍ତି।
ତେଣୁ ସେ ସରି, ସମୟ କମ, ଆପଣ ପରେ କହିବେ।
ଆପଣ କାଉଣ୍ଟର ଦେବେ।
ତାପରେ ପିଏମ୍ ଆବାସ ଯୋଜନା କଥା କହିଥିଲେ।
ହୁଁ
ବର୍ତ୍ତମାନ କହିଲେ ଆମେ ସବୁ ରାଜ୍ୟ ସାରା ବିକାଶ କରୁଛୁ ପିଏମ୍ ଆବାସ। 2025ରେ ପିଏମ୍ ଆବାସ ପାଇଁ ଆପଣଙ୍କର 4500 କୋଟି ଟଙ୍କା ଥିଲା ଆପଣଙ୍କର ବଜେଟ୍ ଓଡ଼ିଶାରେ କେନ୍ଦ୍ରର ଅନୁଦାନ। ବର୍ତ୍ତମାନ ଏ ବର୍ଷ କେତେ ହେଲା କହିଲେ ନା 3500, 1000 କୋଟି ଟଙ୍କା କମେଇ ଦେଇକି ସେ ଓଡ଼ିଶା ତମାମ ବିକାଶ କରିବେ।
ଠିକ ଅଛି, ଠିକ ଅଛି। ହଁ, ତୁମନାଥ ବାବୁ, ସଂକ୍ଷେପରେ।
ନାଇଁ ନାଇଁ, ସେ ଯୋଉ ବିକାଶର ଧାରା ଓଡ଼ିଶା ସାରା, ଇଏ ତ ସମୟ କହିବ, ଖାଲି ସ୍ଲୋଗାନ ଦେଇଦେଲେ ହେବନି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ଆଜ୍ଞା, ଓଡ଼ିଶାର ଆଜି କୋଉଥିରେ ବିକାଶ କରୁଛନ୍ତି ଆଜ୍ଞା? ଆପଣ ଯେକୌଣସି ଗାଁ ଗଣ୍ଡାକୁ ଯିବେ, ଡେଭଲପମେଣ୍ଟାଲ ୱାର୍କ କଥା କୁହନ୍ତୁ, ଲୋକଙ୍କର ହ୍ୟୁମାନ୍ ଇଣ୍ଡେକ୍ସ କଥା କୁହନ୍ତୁ, ଲୋକ କେମିତି ଖୁସିରେ ଅଛନ୍ତି କୁହନ୍ତୁ, ପ୍ରତ୍ୟେକ ଜିନିଷରେ ଲାଇନରେ ଛିଡ଼ା କରାଇବେ ସରକାର ଲୋକଙ୍କୁ ଆଜ୍ଞା।
ହୁଁ
ଯେମିତି ଆପଣ କହିଲେ 5 କିଲୋ ଦେଇଦେଲେ ବୋଲିକି, ଆଜ୍ଞା FCI ଚାଉଳ ନେଲାନି ଓଡ଼ିଶାରୁ, ଡବଲ ଇଞ୍ଜିନ୍ ସରକାରର ବିଫଳତା ଲୁଚେଇବା ପାଇଁ ବୋଲି ଆଉ 5 କିଲୋ ଲେଖେ ଚାଉଳ ଲୋକଙ୍କୁ ବାଣ୍ଟିଛନ୍ତି।
ହୁଁ
ଇଏ ମାନେ ଲୋକ ଉପକୃତ ହେବାଟା ଦରକାର, କିନ୍ତୁ ତାଙ୍କର ଦୁର୍ବଳତା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ବେନିଫିଟ୍ ଓଡ଼ିଶା ପାଇବା କଥା ସେ ଧାନ ନେଲାନି FCI।
ଲୋକ ଉପକୃତ ହେବେ। ହଁ, ହୁଁ ହୁଁ
କେନ୍ଦ୍ର ସରକାର କହିଲା ଆମେ ନେବୁନି, ସେଥିପାଇଁ ଏମାନେ କିଛି କହିବା ପାଇଁ ଯୁଗୁ ନାହିଁ, କାହିଁକିନା ଏମାନଙ୍କ ରିମୋଟଟା କେନ୍ଦ୍ରରେ ଅଛି। କେନ୍ଦ୍ର ସରକାରଙ୍କ ଆଗରେ ପାଟି ଖୋଲିକିରି କିଛି ଡିମାଣ୍ଡ କରିକିରି ଓଡ଼ିଶା ପାଇଁ ଆଣିଛନ୍ତି ଆଜ୍ଞା?
ମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ମନ୍ତ୍ରୀ ଆସିଥିଲେ, ବିଭାଗୀୟ ମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ସେତେବେଳେ।
ଆଜ୍ଞା ଓଡ଼ିଶା ପୁରା ପ୍ରଥମ ବର୍ଷରେ ଆଜ୍ଞା 18.19%
ଆପଣଙ୍କର
ଠିକ ଅଛି, ଠିକ ଅଛି।
ଅନୁଦାନ କମେଇଦେଲେ,
ହଁ ହଁ,
ଟିକେ ଗୋଟିଏ ମିନିଟ୍ ଦିଅନ୍ତୁ।
ଓଡ଼ିଶାର ଅନୁଦାନ କମେଇ ଦେଇଛନ୍ତି ଆଜ୍ଞା।
ସାରିବା ସାରିବା, ଶେଷ ମତ ଆପଣଙ୍କର। ହଁ,
ଆପଣଙ୍କର ରେଲୱେ ବଜେଟ୍ ଆପଣଙ୍କର 2014 ପୂର୍ବରୁ 2013ରେ 972 କୋଟି ଥିଲାବେଳେ ଆଜି 10,000 କୋଟିରୁ ଅଧିକ ଯାଇଛି।
ହୁଁ ହୁଁ
ଖର୍ଚ୍ଚ କେତେ କରୁଛନ୍ତି ଆଜ୍ଞା?
ଆଉ ଗୋଟିଏ କଥା ଶୁଣନ୍ତୁ,
ଖର୍ଚ୍ଚ କେତେ କରୁଛନ୍ତି କୁହନ୍ତୁ।
ହଁ ହଁ,
ଗୋଟିଏ ମିନିଟ୍ ଖାଲି। ଆପଣଙ୍କର ଏଇ ଯୋଉ 2 ବର୍ଷ ସରକାରଙ୍କ ସଫଳତା, ବିଜୁ ଜନତା ଦଳର ତୃତୀୟ ସ୍ଥାନକୁ ନୂଆପଡ଼ା, ରାଜ୍ୟସଭାରେ ବ୍ୟାପକ ବିପର୍ଯ୍ୟୟ ଆଉ ଦଳରୁ ପଳାୟନ, ତାର ହେଉଛି ରାଜନୈତିକ ପରିପ୍ରକାଶ।
ସାରିବା, ହଁ, ସଂକ୍ଷେପରେ। ହୁଁ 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 ଆଚ୍ଛା,
ଇଏ ହେଉଛି ଭାରତୀୟ ଜନତା ପାର୍ଟିର
ନାଇଁ ନାଇଁ,
ଠିକ ଅଛି,
ସଫଳତା।
ଆପଣଙ୍କ ଆକ୍ଟିଭେଟ୍ କରିଦେଇଛନ୍ତି ୱାସିଂ ମେସିନ୍ଟାକୁ, ସେଥିପାଇଁ ଆହୁରି କେତେ ନେବେ ନିଅନ୍ତୁ, କିଛି ଅସୁବିଧା ନାହିଁ, ଯେଉଁମାନେ ଯିବା କଥା ଯିବେ ସେମାନେ।
ଠିକ ଅଛି, ଆମେ ସାରିବା। ଆଉ ସମୟ ଆମକୁ ଠିକ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।